ନ୍ୟୁଜ୍ ଆଙ୍କରଙ୍କୁ କାହିଁକି ଡରୁଛି ଆଇଏନଡିଆଇଏ ମେଣ୍ଟ? ସାମ୍ବାଦିକ କାର୍ଯ୍ୟକ୍ରମକୁ ବିରୋଧ କାହିଁକି? ସାମ୍ବାଦିକ ଖବର ପ୍ରସାରଣ ଅସୁବିଧା କେଉଁଠି? ଗଣତନ୍ତ୍ର ଶାସନରେ ଜରୁରୀ ସାମ୍ବାଦିକମାନଙ୍କ ଆଲୋଚନା। ନିଜକୁ ସୁହାଇଲା ଭଳି ଖବର ଚାହୁଁଛି କି ଆଇଏନଡିଆଇଏ ମେଣ୍ଟ? ଦିନେ କଂଗ୍ରେସ ସରକାର ଏପରି ସାମ୍ବାଦିକଙ୍କ ଉପରେ ଲଗାଉଥିଲା ଅଙ୍କୁଶ। ନେହେରୁଙ୍କ ଠାରୁ ଇନ୍ଦିରା ଗାନ୍ଧୀ ପର୍ଯ୍ୟନ୍ତ ସାମ୍ବାଦିକଙ୍କ ଉପରେ ଲଗାଉଥିଲେ ବ୍ୟାନ୍। ବିରୋଧୀ ମେଣ୍ଟ 14 ଜଣ ସାମ୍ବାଦିକଙ୍କ କାର୍ଯ୍ୟକ୍ରମକୁ ବିରୋଧ କରିଛି, ଯାହାକୁ ନେଇ ଚାଲିଛି ଏବେ ଜୋରଦାର ଚର୍ଚ୍ଚା। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିରୋଧୀ ମେଣ୍ଟକୁ ନେଇ ଘନ ଘନ ପ୍ରଶ୍ନ କରୁଥିବା ସାମ୍ବାଦିକମାନଙ୍କୁ ବ୍ୟାନ୍ କରିଛି ମେଣ୍ଟ। ନିଜକୁ ସୁହାଇଲା ଭଳି ପ୍ରଶ୍ନ ଚାହୁଁଛି ବିରୋଧୀ ମହାମେଣ୍ଟ। ଏଭଳି ପ୍ରଶ୍ନ କରୁଥିବା ସାମ୍ବାଦିକମାନଙ୍କୁ ପ୍ରଶଂସା କରୁଛି। ବିଶେଷ କରି ଏହି ସାମ୍ବାଦିକମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାରକୁ ପ୍ରଶଂସା କରୁଥିବା ଅଭିଯୋଗ କରୁଛି ବିରୋଧୀ ମହାମେଣ୍ଟ। ମୋଦିଙ୍କ ପ୍ରଶଂସା ଯାହାକି ବିରୋଧୀ ମେଣ୍ଟ ଆଇଏନଡିଆଇ ପାଇଁ ପାଲଟିଛି ଚିନ୍ତାର କାରଣ। ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ଭାରତ ବିଶ୍ୱର ପଞ୍ଚମ ସର୍ବବୃହତ ଅର୍ଥନୀତି ଦେଶ ଭାବେ ପରିଗଣିତ ହେଉଛି। ଜି-20 ମାଧ୍ୟମରେ ବିଶ୍ୱ ନେତା ଏକାଠି କରିବାରେ ଭାରତ ହୋଇଛି ସଫଳ। ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟଦକ୍ଷତା, ନେତୃତ୍ୱକୁ ସାରା ବିଶ୍ୱ ପ୍ରଶଂସା କରୁଛି। ଭାରତବର୍ଷରେ ଆଗଧାଡ଼ିର ନ୍ୟୁଜ୍ ଚ୍ୟାନେଲରେ ଏସବୁ ବହୁଳ ପ୍ରଚାର ପ୍ରସାର ହେଉଛି। ମୋଦିଙ୍କ କାର୍ଯ୍ୟଦକ୍ଷତା, ମୋଦିଙ୍କ ବିଦେଶ ନୀତି, ମୋଦିଙ୍କ ଯୋଜନାକୁ ଅନେକ ଉପସ୍ଥାପକ ବିଭିନ୍ନ ଶୋ ମାଧ୍ୟମରେ ଉପସ୍ଥାପନା କରିବାକୁ ନେଇ ବିରୋଧୀ ହୋଇଛନ୍ତି ଖପା, ଯାହାଫଳରେ ମୋଦିଙ୍କ ସପକ୍ଷରେ କହୁଥିବା 14 ଟିଭି ଆଙ୍କରଙ୍କ କାର୍ଯ୍ୟକ୍ରମକୁ ବୟକଟ୍ କରିଛି ବିରୋଧୀ ମହାମେଣ୍ଟର ପ୍ରଥମ ସମନ୍ୱୟ କମିଟି। ଆପ୍ ଏହାର ଅଫିସିଆଲି ସୋସିଆଲ ମିଡିଆ ଆକାଉଣ୍ଟରେ ନଅ ପ୍ରମୁଖ ଟିଭି ନ୍ୟୁଜ୍ ଚ୍ୟାନେଲର 14 ନ୍ୟୁଜ୍ ଆଙ୍କରମାନଙ୍କ ତାଲିକା ଜାରି କରିଛି। ବୟକଟ୍ ହୋଇଥିବା ସାମ୍ବାଦିକମାନେ ହେଉଛନ୍ତି ଅଦିତି ତ୍ୟାଗୀ, ଅମନ ଚୋପ୍ରା, ଅମିଶ ଦେବଗନ, ଆନନ୍ଦ ନରସିହ୍ନା, ଅର୍ଣ୍ଣବ ଗୋସ୍ୱାମୀ, ଅଶୋକ ଶ୍ରୀବାସ୍ତବ, ଚିତ୍ରା ତ୍ରିପାଠୀଙ୍କ ସମେତ ଗୌରବ ସାୱନ୍ତ, ନିର୍ଭୀକା କୁମାର, ପ୍ରାଚୀ ପରାଶର, ରୁବିକା ଲିଆକତ, ଶିବ ଆରୁର, ସୁଧୀର ଚୌଧୁରୀ ଓ ସୁଶାନ୍ତ ସିହ୍ନା ପ୍ରମୁଖ। ଏନେଇ କଂଗ୍ରେସ ମୁଖପାତ୍ର ପବନ ଖେଡ଼ା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ତେବେ ବିଜେପି ଏହାକୁ ନେଇ ବିରୋଧୀ ମେଣ୍ଟକୁ ଘେରିଛି। ମେଣ୍ଟର ଏହି ନିଷ୍ପତ୍ତିକୁ ବିଜେପି ଏମର୍ଜେନ୍ସି ସମୟ ସହ ତୁଳନା କରିଛି। କେନ୍ଦ୍ରମନ୍ତ୍ରୀ ହରଦୀପ ପୁରୀ କହିଛନ୍ତି, 1975ରେ ଦେଶରେ ଜରୁରୀ ପରିସ୍ଥିତି ଜାରି ହେବା ସମୟରେ ବି ବ୍ୟକ୍ତି ସ୍ୱାଧୀନତା ଉପରେ ଏଭଳି ଅଙ୍କୁଶ ଲାଗିନଥିଲା, ଯାହା ଆଜିର ଦିନରେ ଦେଖିବାକୁ ମିଳିଛି। ବିରୋଧୀଙ୍କୁ କାହିଁକି ଘାରିଛି ସାମ୍ବାଦିକ ଡର ବୋଲି ଏକଥା ସୋସିଆଲ ମିଡିଆରେ ଚର୍ଚ୍ଚା ହେବାରେ ଲାଗିଛି। ଯଦି ପୂର୍ବରୁ ଦେଖିବା, ସ୍ୱାଧୀନତା ପରେ ଦେଶ ବିଭାଜନ ଉପରେ ପ୍ରମୁଖ ଭୂମିକା ନେଇଥିବା କଂଗ୍ରେସର ଷଡ଼ଯନ୍ତ୍ରକୁ ଆଲୋଚନା କରିବାକୁ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଚାହୁଁନଥିଲେ। ତେଣୁ ସରକାର ବିରୋଧୀ ଲେଖା ସାମ୍ନାକୁ ଆସିବା ସେ ପସନ୍ଦ କରୁନଥିଲେ। ଏପରିକି ପାକିସ୍ତାନ ବିରୋଧୀ ଲେଖିବା ପାଇଁ ସରକାରଙ୍କ ଅନୁମତି ଆବଶ୍ୟକ ବୋଲି କହୁଥିଲେ। ସେପରି ଇନ୍ଦିରା ଗାନ୍ଧୀ ମଧ୍ୟ ଏମର୍ଜେନ୍ସି ଲାଗୁ କରି ପ୍ରେସର ସ୍ୱାଧୀନତା ଛଡ଼ାଇ ନେଇଥିଲେ। ବିରୋଧୀଙ୍କ ଦୋଷ ଦୁର୍ବଳତା କେହି ସାମ୍ବାଦିକ ସାମ୍ନାକୁ ଆଣୁ, ଏହା ଚାହୁଁନାହାନ୍ତି ବିରୋଧୀ ମେଣ୍ଟ। ଗଣମାଧ୍ୟମରେ ଖବର ବାଜିଲେ ବିରୋଧୀଙ୍କ ପୋଲ ଖୋଲିବା ସହ ତାଙ୍କ ଗୁମର ପଦାରେ ପଡ଼ିଯିବ। ଲୋକେ ନାପସନ୍ଦ କରିବେ, ତାଙ୍କ ଭୋଟ ମଧ୍ୟ କମିବ, ଯାହାକି ବିରୋଧୀଙ୍କୁ ଭୟଭୀତ କରିଥିବା ଏହି ସାମ୍ବାଦିକମାନେ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୀତମ ଓଡ଼ିଆ।